ତ ସକାଳୁ ଆଜି ବ୍ରେକଫାଷ୍ଟ କରିଦେବା। ଏ ତ ସକାଳୁ ବ୍ରେକଫାଷ୍ଟ କରିବା। ଆଉ ଏଠି ତ ଅଟା ଚକଟା ହେବ ରୁଟି ପାଇଁକା। ଏଠି ଡାଲମା ପାଇଁ ସବୁ ପରିବା କାଟି ଦେଇଛି। ଏଠି ଡାଲି ଧୋଇ ଥୋଇଛି। ପ୍ରେସର କୁକର୍ରେ ପାଣି ବସିଲାଣି। ଜଲ୍ଦି ଜଲ୍ଦି ଡାଲମାଟା କରିଦେବା ଆଜି। ଏବେ ତ ଅଟା ଚକଟା ହେଇକି ଗୁଳା କରିଦେଲିଣି। ନଡ଼ିଆ କୋରା ହେଇଛି, ଡାଲମା ହେବ। ଏବେ ତ ସବୁ ରୁଟି ପରଟା ସବୁ ରେଡ଼ି। ଏବେ ଡାଲମା ରେଡ଼ି ହେଇଗଲାଣି। ଆଜି ମନ୍ତ୍ରୀ ହେଇଛନ୍ତି, କେତେ ଗାଡ଼ି ଲାଗିଛି, ବାବାରେ ବାବାରେ ବାବାରେ! ଆଜି କେତେ ଗାଡ଼ି ଲାଗିଛି, ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଲାଇନ୍ ଲାଇନ୍ କରି ଗାଡ଼ି ଲାଗିଛି। କେତେ ଗହଳି ସରିଲାଣି ନା, ଚାରିଦ୍ୱାର ଖୋଲିଗଲାଣି କରିକି ଚାରିଦ୍ୱାର ଖୋଲା ହେଇକିରି ଗଲେଣି ନା। ଆଉ ଆଜି ତ ରାସ୍ତା ଜାମ୍ ଅଛି ବହୁତ। ଏବେ ତ ସକାଳୁ ଟିକେ ଆଜି ଲହୁଣୀ କରିଦେବା। ସର ରଖିଥିଲି ଏତକ, ଗୋଟେ ବଡ଼ ଡେକ୍ସିରେ ଲହୁଣୀ କରିଦେବା। ଆଉ ଏଥିରେ ଘିଅ କରିବା। ଜଲ୍ଦି ଜଲ୍ଦି ସରରୁ ଲହୁଣୀ ବାହାରିଲେ ଘିଅ କରିବା। ଦେଖିବା କେମିତି କ'ଣ ଘିଅ କରୁଛି। ଏବେ ତ ସରକୁ ଡିକ୍ସରେ, ବଡ଼ ଡିକ୍ସରେ ସର ଥିଲା, ତାକୁ ଦହି ପକେଇକି ରଖିଥିଲି। ଆଉ ଏବେ ତ କେଡ଼େ ସୁନ୍ଦର କରି ଲହୁଣୀ ବାହାରିଲାଣି। ଆଉ ଏବେ ଦେଖି ନିଅନ୍ତୁ କେମିତି ଲହୁଣୀ ବସେଇଛି, ଘିଅ ବାହାରିବ। ଦେଖିବା କେମିତି ଘିଅ ବାହାରିଛି ଆଉ କେତେ ଘିଅ ବାହାରିଛି। ସବୁ ସର। ହଁ ମିଟୁ, ଏତକ ଯାକ ସର ବାହାରିଲା, ସବୁ ଲହୁଣୀରୁ ଘିଅ କରିବା। ତାପରେ ଏଠି ଘିଅ ହଳଦିଆ ହଳଦିଆ ହେଇକିରି ବସିଗଲାଣି, ଘିଅ ବାହାରିଲାଣି। ଗ୍ୟାସଟା ଟିକେ ହାଇ କରିଦେବା, ଜଲ୍ଦି ଜଲ୍ଦି ଫୁଟିବ, ଲହୁଣୀ ବାହାର କରିବା। ଏବେ ତ ଏଠି ଘିଅ ଛାଣିବା ପାଇଁ ଜାଲି ଥୋଇଛି, ଘିଅ ଛଣା ହେବ, କୋରୁଅ ହେରିକା ବାହାରିବ। ଆଉ ଏଠି ତ ଦେଖି ନିଅନ୍ତୁ, ଲହୁଣୀ ତ କରିଥିଲି, ଆଉ ଲହୁଣୀ ସବୁ ବହଳିଆ ହେଇଗଲାଣି। ଏବେ ଘିଅ ବାହାରି ଆସିବ, ପୁରା ବହଳିଆ ବହଳିଆ ହେଇ ଆସିଲାଣି, ପୁରା ଏଇନା ହଳଦିଆ ହଳଦିଆ ଘିଅ ଏଇନା ବାହାରିବ। ଦେଖି ନିଅନ୍ତୁ କେମିତି ମୁଁ ଲହୁଣୀ କରୁଛି। ଏବେ ଦେଖି ନିଅନ୍ତୁ କେମିତି ଘିଅ ପୁରା ହଳଦିଆ ପଡ଼ିଗଲାଣି। ଏଠି ଦେଖି ନିଅନ୍ତୁ କେତେ ସୁନ୍ଦର ଘିଅ, ଟେଷ୍ଟି ଟେଷ୍ଟି ଘିଅ, ଆଉ ଏତେ ସୁନ୍ଦର ହେଇଛି ଫ୍ରେଣ୍ଡ। ଦେଖି ନିଅନ୍ତୁ, ତଳେ ସବୁ କୋରୁଅ ଗୁଡ଼ାକ ବସିଯାଇଛି, ତାକୁ ଟିକେ ଏପଟ ସେପଟ କରିଦେବା। ବଢ଼ିଆ ଘିଅ ହେଇଥିଲା। ଏବେ ମୋର ଘିଅ ରେଡ଼ି ହେଇଗଲା। ଦେଖି ନିଅନ୍ତୁ କେମିତି ଘିଅ ବାହାରିଛି, 750 ଘିଅ ବାହାରିଲା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡ, ସକାଳୁ ତ ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ଆଜି ରୁଟି ଡାଲମା ସବୁ ହେଇଥିଲା, ସମସ୍ତେ ଖାଇକି ଗଲେଣି। ଆଉ ଏବେ ଲଞ୍ଚ କରିବା, ଲଞ୍ଚ ପାଇଁକା ରୋଷେଇ କରିବା। ଲଞ୍ଚ ପାଇଁକା ଏଠି ଭାତ ଡାଲି ସବୁ ବସିଗଲାଣି। ଆଜି ଅରୁଆ ଭାତ ଟିକେ ହେବ, ଡାଲି ଟିକେ ହେବ, ଆଉ ପରିବା ଦେଖି କ'ଣ କ'ଣ ସବୁ ତରକାରୀ କରିବା। ଆଉ ଏବେ ଯିବା କ'ଣ ସବୁ ପରିବା ଅଛି କାଢ଼ିକିରି ପରିବା କଟାକଟି କରିବା।
ଏବେ ତ ସବୁ ଗ୍ରୀନ୍ ପରିବା ଆସିଯାଇଛି, ଦେଖିବା କ'ଣ ସବୁ ଆସିଛି ଗ୍ରୀନ୍ ପରିବା। କ୍ଷୀର ଆସିଗଲାଣି। ଏବେ ତ ସବୁ ପରିବା ପତ୍ର ଆସିଗଲା। କାକୁଡ଼ି ଆସିଯାଇଛି, ବଢ଼ିଆ କାକୁଡ଼ି ଆସିଛି, ବାଇଗଣ ବି ଆସିଛି, ଭେଣ୍ଡି ଆସିଛି, ପୋଟଳ ବି ଆସିଛି। ଏବେ ତ ପରିବା ରେଟ୍ ପ୍ରବଳ ବଢ଼ିଗଲାଣି। ଆଉ ବଢ଼ିଆ ଶାଗ ବି ଆସିଛି, ଆଉ ଅମୃତଭଣ୍ଡା ଆସିଛି, ଆଉ ଧନିଆ ପତ୍ର, ବଢ଼ିଆ ଧନିଆ ପତ୍ର ବି ଆସିଛି। ଯିବା ଟିକେ ଆଜି ଶାଗ ଟିକେ କରିବା, ଆଉ ଆଳୁ ପୋଟଳ ତରକାରୀ ଟିକେ କରିବା, ଶାଗ କରିବା, ଭେଣ୍ଡି ଭଜା ଟିକେ କରିବା। ଆଜି ହେଉଛି ଲଞ୍ଚ ଆଇଟମ୍ ଏତିକି। ଆଉ ଆମ୍ବ ଅଛି, ସବୁ ଲଗେଇକି ଖାଇବା। ଆଗ ପରିବା ତକ ସବୁ ସଜଡ଼ା ସଜଡ଼ି କରିଦେବା। ଏବେ ତ ସବୁ ଆଳୁ ପୋଟଳ ତରକାରୀ ପାଇଁକା ଆଳୁ ପୋଟଳ ସବୁ ଏଠି କାଟିଛି, ଧନିଆ ପତ୍ର, ଟମାଟୋ। ଶାଗ ପାଇଁକା ଶାଗ ପାଣିରେ ବତୁରେଇଛି, ଟିକେ ମାଟି ଗୁଡ଼ାକ ଭଲକି ଛାଡ଼ିବ। ଶାଗ ପାଇଁକା ପରିବା ବାଇଗଣ କାଟିଛି, ଭେଣ୍ଡି ଭଜା ଟିକେ ହେବ। ଆଜି ଲଞ୍ଚ ଆଇଟମ୍ ଏତିକି। ଆଉ ବଢ଼ିଆ ଆମ୍ବ ବି ସବୁ ଆସିଯାଇଛି, ଟିକେ ଟିକେ ଆମ୍ବ ଖାଇବା। ଡାଲି ବଗରା ହେଇଗଲାଣି, ଭାତ ହେଇଗଲାଣି। ଯିବା ଏବେ ଆଳୁ ସିଝେଇବା ପ୍ରେସର କୁକରରେ। ପାଣି ତ ତାତିଗଲାଣି। ପ୍ରେସର କୁକରରେ ଆଳୁ ସିଝେଇକିରି ଶାଗଟା, ଭେଣ୍ଡିଟା କରିବା, ତରକାରୀଟା କରିବା। ଏବେ ତ ଆଳୁ ତ ସିଝିଲାଣି, ଏଠି ଭେଣ୍ଡି ଭଜା ବସେଇ ଦେଇଛି। ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭେଣ୍ଡି ଭଜାଟା ବସେଇ ଦେଇଛି। ଏବେ ତ ମୋର ଶାଗ ବସିଛି, ଶାଗ ଭଜା ହେଉଛି। ଆଉ ଏବେ ତ ପୋଟଳ ତରକାରୀ କରିବା। ପୋଟଳଟାକୁ ଭଲ କରି ଟିକେ ତେଲରେ ଫ୍ରାଏ କରିଦେବା। ବଢ଼ିଆ ମିଠା ଆମ୍ବ, ଛୋଟ ଛୋଟ ଆମ୍ବ ସିନା, କିନ୍ତୁ ବଢ଼ିଆ ମିଠା ଆମ୍ବ। ଆଉ ଏବେ ମସଲା କଷିଦେବା।
ଏବେ ପୋଟଳ ତକ ତ ଛାଣିଦେଲି, ମସଲା କଷିଦେବା।
ଏବେ ତ ମୋର ମସଲା କଷା ହେଇଗଲା। ସବୁ ଚାରମଗଜ, କାଜୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କରି ପାଉଡ଼ର ସବୁ ପକେଇକି ଗୋଟେ ବଢ଼ିଆ କରି ମସଲାଟେ କରିଛି। ବିନା ପିଆଜ ରସୁଣ ରୋଷେଇ କରିଛି। ଏବେ ମୋର ଆଳୁ ପୋଟଳ ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ପକେଇ ଦେଇକିରି ବଢ଼ିଆ କରି ଗୋଟେ ଆଳୁ ପୋଟଳ ତରକାରୀ କରିଦେଲି। ଆଉ ଏବେ ରୋଷେଇ ମୋର ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ମନସା ପାଇଁ ଆଣିଛି ସବୁ, ମିଶୋରୁ ଅର୍ଡ଼ର କରିଛି। ବଢ଼ିଆ ପାଉଁଜି ଗୋଟେ ମିଶୋରୁ ଆଣିଛି, 390 ଟଙ୍କା ପଡ଼ିଲା, କିନ୍ତୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତାର ଘୁଙ୍ଗୁର ଦରକାର ନାହିଁ ସେ ପାଉଁଜିରେ, କିନ୍ତୁ ବଢ଼ିଆ ପାଉଁଜିଟେ ଆଣିଛି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ଡିଜାଇନଟେ ହେଇଛି, ଦେଖେଇ ଦେଉଛି। କିନ୍ତୁ ବଢ଼ିଆ ହେଇଛି। ମୁଁ ଏବେ ଖୋଲିକି ଦେଖେଇ ଦେଉଛି। ଦେଖି ନିଅନ୍ତୁ କେମିତି ଡିଜାଇନ ପାଉଁଜି ହେଇଛି। ମନସାର ପାଉଁଜିଟା କେତେ ସୁନ୍ଦର ହେଇଛି, କିନ୍ତୁ ଘୁଙ୍ଗୁର ବାଜୁନି, ଘୁଙ୍ଗୁର ବାଜୁନି ତାର। ବିନା ଘୁଙ୍ଗୁର ବାଲା ପାଉଁଜି ଦରକାର, କିନ୍ତୁ ବଢ଼ିଆ ଲାଗିଲା ପାଉଁଜିଟା। ସେ ଅର୍ଡ଼ର କରିକି ଆଣିଛି। କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ, କେତେ ସୁନ୍ଦର ପାଉଁଜି ଆଣିଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ପୁରା ରୂପା ମାରେ ଦେଖାଯାଉଛି, ସିଲଭର ମାରେ ଦେଖାଯାଉଛି। କେତେ ସୁନ୍ଦର ହେଇଛି ପାଉଁଜିଟା। ଆଉ ମନସା କାଲି ରଜରେ ପିନ୍ଧିଲେ ପୁଣି ଦେଖାହେବି ଆଉ ଦେଖିବି କେମିତି ଦେଖାଯାଉଛି, କ'ଣ ହେଉଛି। ବହୁତ ସୁନ୍ଦର ହେଇଛି ପାଉଁଜିଟା। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, କିନ୍ତୁ ଏମିତି ପାଉଁଜି ଅର୍ଡ଼ର କରନ୍ତୁ, କିନ୍ତୁ ବଢ଼ିଆ ଲାଗୁଛି, ମାନେ ରୂପାଠୁ ବି ବଢ଼ିଆ ଦେଖାଯାଉଛି। ହେଇଛି ପାଉଁଜିଟା, ଆପଣମାନଙ୍କୁ ଦେଖେଇଦେଲି। ରଜ ପାଇଁକା ଅର୍ଡ଼ର।
କାଲି ତ ରଜ, ସେଥିପାଇଁ ସବୁ ଚାଉଳ ବିରି ସବୁ ପକେଇଛି। ବଟା ବଟି ଗୋଟେ ଥର କରିସାରିଲାଣି, ଇଡ଼ଲି ହେବ। ଇଡ଼ଲି ପାଇଁକା ବଟାବଟି କରିବା। ଚାଉଳ ସବୁ ବାଟି ସାରିଲା ପରେ ପୁଣି ଦେଖିବା କ'ଣ ହେଉଛି। ଏବେ ତ ସବୁ ଆଣ କରିଦେଲି, ଇଟିଲି ଆଣ। ଆଉ କାଲି ସକାଳକୁ ରଜ, କାଲି ପାଇଁକା ଇଡ଼ଲି ଆଣ ବଟା ହେଇଗଲା। କାଲି ସକାଳୁ ସକାଳୁ ପିଠା ହେବ ରଜରେ। କାଲି ଅଛି ପହିଲି ରଜ। ପହିଲି ରଜରେ ଇଡ଼ଲି, ସମ୍ବର, ଚଟଣି ସବୁ ହେବ। ମନସା ମେହେନ୍ଦି କରୁଛି।
ଆରେ ଏମିତି।
ମନସା ତା ଗୋଡ଼ରେ ନିଜେ ନିଜେ ମେହେନ୍ଦି କରୁଛି ବସିକି।
ଆଉ ମନସାକୁ ବଢ଼ିଆ ଆସୁଛି ଆଉ ଦେଖି।
ର ର ର ର, ଶୁଖିନି ସେ।
ଏ ଗୋଡ଼ରେ ବି ଲଗେଇ ଦେଇଛି ମେହେନ୍ଦି ଆଉ ବଢ଼ିଆ ଦେଖାଯାଉଛି।
ଶୁଖିଲା ସେଠି।
ଆଉ ମୋର ଗୋଟେ ବି ମେହେନ୍ଦି ଆସିଛି, ମୁଁ ବି ଲଗେଇନି। ମୁଁ ଆଜି ଆଉ ଲଗେଇବିନି, ଏତେ ରାତି ହେଲାଣି, ଆଉ କିଏ ଲଗେଇବ?
ତୁ ଶୋଇପଡ଼େ, ମୁଁ ଲଗେଇଦେବି, ସକାଳୁ ଉଠିଲା ବେଳକୁ ପାଚିଯାଇଥିବ।
ପାଚିକି ଶୋଇଥିବ। ଆଉ ବଢ଼ିଆ କରି ଲଗେଇ ଦେଉଛି ମନସା ଆଉ। ବଢ଼ିଆ ଦେଖାଯାଉଛି ମେହେନ୍ଦି ଦେଖି, ବଢ଼ିଆ ହେଇଛି।